ସରିଲା ରଥଯାତ୍ରା ପାଇଁ ଶେଷ ସମନ୍ୱୟ ବୈଠକ। ତ୍ରୁଟି ଶୂନ୍ୟ ରଥଯାତ୍ରା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସମର୍ପଣ ଭାବ ନେଇ ସବୁ ବିଭାଗ କାର୍ଯ୍ୟ କରିବା ପାଇଁ ଦେଲେ ପରାମର୍ଶ। କହିଲେ, ମହିଳାଙ୍କୁ ଦୁର୍ବ୍ୟବହାର ଘଟଣାରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। କେଉଁଠି ପୋଲ, ରାସ୍ତା ଉପରେ ଚାଲୁଛି ପାଣି। ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧରେ ବର୍ଷାରେ ଧୋଇଗଲା ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ନିକଟ ରେଳଧାରଣା। ଲୋକଙ୍କ ଘରେ ପଶିଲା ପାଣି। ବର୍ଷା ପାଣିରେ ବୁଡ଼ି ରହିଛି ଏକର ଏକର ଜମି। ସୋନପୁରରେ ସର୍ବାଧିକ 328.4 ମିଲିମିଟର ବର୍ଷା ରେକର୍ଡ। ଆଜି 7 ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି। କଟକ, ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ସମ୍ବଲପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା। ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସମ୍ବଲପୁର ମହାନଗର ନିଗମ ଏବଂ ଧନକଡ଼ା ବ୍ଲକରେ ଛୁଟି ଘୋଷଣା। ପ୍ରବଳ ବର୍ଷା ଯୋଗୁଁ ଛୁଟି ନିଷ୍ପତ୍ତି। ବର୍ଷା ସାଙ୍ଗକୁ ଅଶାନ୍ତ ସମୁଦ୍ରରେ ଫସିଲେ ମତ୍ସ୍ୟଜୀବୀ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସି ରହିଛି ଆନ୍ଧ୍ରର 35ରୁ ଅଧିକ ମାଛଧରା ବୋଟ୍। ଲଘୁଚାପ ପାଇଁ 4ରୁ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ପାଣିପାଗ ବିଭାଗ କରିଥିଲା ବାରଣ। ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ ସମୁଦ୍ରକୁ ମାଛ ମାରିବାକୁ ଯାଇ ଫେରି ପାରୁନାହାନ୍ତି 35ରୁ ଅଧିକ ବୋଟ୍। କଲ୍ ଡିଟେଲ୍ସ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍ରେ ଲୁଚିଛି କି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ରହସ୍ୟ? ସନ୍ଦେହ ଘେରରେ ପୋଲିସ ବିଭାଗର କର୍ମଚାରୀ। ଜଣେ ପୋଲିସ ଅଫିସରଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ? ମୋବାଇଲ ଯାଞ୍ଚ ସହ ସୋସିଆଲ ମିଡିଆ ଚାଟ୍ ଯାଞ୍ଚ ହେଉଥିବା କଟକ ଡିସିପିଙ୍କ ସୂଚନା। ଫରେନ୍ସିକ୍ ଲ୍ୟାବକୁ ଯାଇଛି ମୋବାଇଲ। ପରିବାର ବର୍ଗଙ୍କୁ ପଚରାଉଚରା କରିଛି ପୋଲିସ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ରାଜ୍ୟ ସରକାରଙ୍କୁ ପଠାଇଲେ ଇସ୍ତଫା ପତ୍ର। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା। ସେ କୌଣସି ଘରୋଇ କମ୍ପାନୀରେ ଯୋଗ ଦେବା ନେଇ ଚର୍ଚ୍ଚା। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା। ଇଣ୍ଡୋନେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ଦେଶୀୟ ଗସ୍ତରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସହ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏକ୍ସ ପୋଷ୍ଟ କରି ମୋଦିଙ୍କୁ ସ୍ୱାଗତ କଲେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ। ଫୁଟବଲ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ବିଶ୍ୱକପ୍ରୁ ବାଦ୍ ପଡ଼ିଲା ବ୍ରାଜିଲ। ବ୍ରାଜିଲକୁ 2-1 ଗୋଲରେ ହରାଇ କ୍ୱାର୍ଟର ଫାଇନାଲରେ ନରୱେ। ଚଳିତ ବିଶ୍ୱକପ୍ ପରେ ଅବସର ନେଇପାରନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ଇଂଲଣ୍ଡକୁ 3-2 ଗୋଲରେ ଆୟୋଜକ ମେକ୍ସିକୋକୁ କଲା ପରାସ୍ତ। କେପ୍ ଭର୍ଦେକୁ ହରାଇ ରାଉଣ୍ଡ ଅଫ୍ 16 ଆର୍ଜେଣ୍ଟିନା। ଲିଓନେଲ ମେସି ଦେଲେ 20ତମ ବିଶ୍ୱକପ୍ ଗୋଲ।